ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ ମାଟିର ଜିନିଷ ଗୁଡ଼ିକ ବ୍ୟବହାର କରୁଛେ, ବାସ୍ତୁଶାସ୍ତ୍ର ଅନୁସାରେ ମାଟିର ଜିନିଷ ଗୁଡ଼ିକ ବ୍ୟବହାର କଲେ କ'ଣ ବେନିଫିଟ୍ ମିଳିଥାଏ ଏବଂ କ'ଣ ଲାଭ ମଧ୍ୟ ମିଳିବ? ତ ନିଶ୍ଚିତ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ଆପଣ ମାଟିର ଜିନିଷ ବ୍ୟବହାର କରିବେ ବା ମାଟିର କଳସୀ, ମାଟିର ଘଡ଼ା, ଯେଉଁ ଘଡ଼େଇ, ଯେଉଁ ଜିନିଷ ଯେଉଁଟା ସୁରେଇ ଯାହାକୁ ମଧ୍ୟ କୁହାଯାଏ, ଯଦି ରଖନ୍ତି, ବହୁତ କିଛି ଲାଭ ମିଳିଥାଏ। ଏବଂ ଧନ ସମ୍ବନ୍ଧିତ ଯଦି ସମସ୍ୟା ଆପଣଙ୍କ ଜୀବନ ହେଉଥାଏ, ତାହେଲେ ମାଟିର ଜିନିଷ ଗୁଡ଼ିକ ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଏବଂ ଯେମିତି ଆପଣମାନେ ଜାଣନ୍ତି, ଆଜିକାଲି ସମୟରେ ମଧ୍ୟ ଆପଣମାନେ ଦେଖିବେ, ଘରେ ଯଦି ଆପଣମାନେ ଖୋଜିବେ, ମାଟିର ଜିନିଷ ଦେଖିବା ପାଇଁ ବହୁତ କମ୍ ମିଳିବ, କିନ୍ତୁ ଷ୍ଟିଲ୍, ପ୍ଲାଷ୍ଟିକ୍ ଜିନିଷ ବେଶୀ ମାତ୍ରାରେ ଆପଣମାନେ ଘରମାନଙ୍କର ଦେଖିବେ। ଏବଂ ଯେମିତି ଜାଣନ୍ତି, ଆଗ ସମୟରେ ଲୋକମାନେ ପାଣି ପିଇବା ପାଇଁ ସୁରେଇ ବ୍ୟବହାର କରୁଥିଲେ ବା ମାଟିର ହାଣ୍ଡି ବ୍ୟବହାର କରୁଥିଲେ ପାଣିକୁ ଥଣ୍ଡା ରଖିବା ପାଇଁ। କିନ୍ତୁ ଏବେ ଲୋକମାନେ କ'ଣ କରୁଛନ୍ତି? ଫ୍ରିଜ୍ ରଖୁଛନ୍ତି ପାଣିକୁ ଥଣ୍ଡା ରଖିବା ପାଇଁ। ଏବଂ ଯଦି ଆପଣ ଦେଖିବେ, ପାଣି ଯଦି ଆପଣ ମାଟିରେ ରଖି ଯେଉଁ ପାଣି ପିଇବେ, ସେ ପେଟ ପାଇଁ ବହୁତ ଭଲ, କିନ୍ତୁ ଫ୍ରିଜରେ ଯେଉଁ ପିଉଥିବା ପାଣି ଇଏ ଦେହ ପାଇଁ ଖରାପ ହେଇଥାଏ। କିନ୍ତୁ ଲୋକମାନେ ଆଜିକା ସମୟରେ ସବୁ ଜାଣନ୍ତି, କିନ୍ତୁ ସେମାନେ ଆଜି ଜାଣିକି ସୁବିଧାବାଦୀ ହେଇଯାଇଛନ୍ତି ଲୋକମାନେ। ତେଣୁ ମାଟିର ଜିନିଷ ଯଦି ଘରେ ବ୍ୟବହାର କରାଯାଇଥାଏ, ସେ ପାଣି ମଧ୍ୟ ଆପଣ ପିଇଲା ପରେ ଦେଖିବେ, ଆପଣଙ୍କ ପେଟ ତ ଥଣ୍ଡା ରହିବ ରହିବ, ଆପଣଙ୍କ ପେଟରେ ଜୀବାଣୁ ମାନେ ମଧ୍ୟ ମରିଯାଇଥାନ୍ତି। ତେଣୁ ଫ୍ରିଜ୍ ପାଣି ପିଇବା ଅପେକ୍ଷା ଚେଷ୍ଟା କରନ୍ତୁ ମାଟିର ପାଣି ଆପଣ ବି ପିଇବା ପାଇଁ। ଇଏ ବହୁତ ଲାଭ ହୋଇଥାଏ ଏବଂ ଥଣ୍ଡା ମଧ୍ୟ ରହିଥାଏ। ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଘରେ ଘଡ଼ା ବା ସୁରେଇ ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଧନ ସମ୍ବନ୍ଧିତ ଯଦି କିଛି ଅସୁବିଧା ଆସୁଥାଏ, ତାହା ମଧ୍ୟ ଦୂର ହେଇଥାଏ। ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ଆପଣ ସୁରେଇ ପାଣି ରଖିବେ, ଏ ଘର ପାଇଁ ବହୁତ ଉପକାରୀ ଏବଂ ସେ ଘରେ ମଧ୍ୟ କେବେ ବି ଧନ ଅଭାବ ହୁଏ ନାହିଁ। ଏବଂ ଯଦି ପାରିବେ, ଆପଣ ମଧ୍ୟ ଏମିତି କରିପାରିବେ, ଛୋଟ କଳସ ମଧ୍ୟ ଆପଣ ପାଣି ଭର୍ତ୍ତି କରି ମଧ୍ୟ ଆପଣ ଘରେ ସବୁବେଳେ ରଖିପାରିବେ। ଏବଂ ସେଇ ଯେଉଁ କଳସୀ ରଖିବେ ବା ଯଦି ଆପଣ ଚାହିଁଲେ ମଧ୍ୟ କଳସୀ ଘରେ ବାହାରେ ବସେଇ ପାରିବେ, ବା ଆପଣ ଯେଉଁ ଠାକୁର ଘର ରଖିଛନ୍ତି, ଗୋଟେ ମାଟିର କଳସୀ ରଖି ସେଇଟା ପାଣି ସବୁବେଳେ ଭର୍ତ୍ତି ରଖନ୍ତୁ, ଆମ୍ବ ଡାଳ ରଖନ୍ତୁ ଏବଂ ସେଥିରେ ଗୋଟେ ପଇଡ଼ ବା ନଡ଼ିଆ ରଖି ପୂଜା କରନ୍ତୁ। ଦେଖିବେ, ଆପଣଙ୍କ ଘରେ କେବେ ବି ଧନ ସମସ୍ୟା ହେବ ନାହିଁ। ଏବଂ ସବୁବେଳେ ଧ୍ୟାନ ରଖିବେ, ସେଇ ମାଟିର କଳସୀ ସବୁବେଳେ ଜଳପୂର୍ଣ୍ଣ ରହିବା ଦରକାର। ଦେଖିବେ, ଧନ ସମ୍ବନ୍ଧିତ ଯଦି ପରିଶାନ ହେଉଥାଏ ଆପଣଙ୍କ ଘରେ, ଆସ୍ତେ ଆସ୍ତେ ଦେଖିବେ ଦୂର ହେବ ଏବଂ ଧନ ଅଭାବ ମଧ୍ୟ ହେବ ନାହିଁ। ଏବଂ ଯେମିତି ଆପଣମାନେ ଜାଣନ୍ତି କି ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ଦିଗ ହେଉଛି କୁବେରଙ୍କର ଦିଗ। ତେଣୁ ସେଇ ସମୟରେ ସେଇ ଦିଗରେ ଯଦି ଆପଣ ଜଳ ଭରିକି ରଖିବେ ବା ଜଳ ସ୍ଥାନ ରଖିବେ, ଇଏ ଧନକୁ ଟାଣିଥାଏ ଏବଂ ଧନର ଅଭାବ କେବେ ହେଉନଥାଏ ଏବଂ ଘରେ ସବୁବେଳେ ଧନ ଆସିଥାଏ। ଏବଂ ଯଦି ପାରିବେ, ଉତ୍ତର ଦିଗରେ ମଧ୍ୟ ଗୋଟେ ମାଟିର ହାଣ୍ଡି ହେଉ ବା ସୁରେଇ ହେଉ, ଜଳ ଭର୍ତ୍ତି କରି ସବୁବେଳେ ମଧ୍ୟ ଉତ୍ତର ଦିଗରେ ରଖନ୍ତୁ। ଇଏ ଧନ ଆଗମନର ସୂଚନା ଦେଇଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଗୋଟେ ମାଟିର କଳସୀ ବା ସୁରେଇ ଉତ୍ତର ଦିଗରେ ରଖନ୍ତୁ, ଦେଖିବେ ଆପଣଙ୍କୁ ଧନ ଲାଭ ହେବ ଏବଂ ଧନ ଆପଣଙ୍କ ଘରେ ସ୍ଥାୟୀ ହୋଇ ରହିବ ଏବଂ ଯେକୌଣସି ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ଏବଂ ଆଜିକାଲି ସମୟରେ ମଧ୍ୟ ଦେଖିବେ, ଭଗବାନଙ୍କୁ ମଧ୍ୟ ପ୍ଲାଷ୍ଟିକ, ଫାଇବର ଆଦି ପ୍ରତିମା ମଧ୍ୟ ମିଳୁଛି ବା ଭଗବାନଙ୍କୁ ମିଳୁଛି। କିନ୍ତୁ ସେସବୁ ଜିନିଷ ପୂଜା କରିବା ଅପେକ୍ଷା ମନେ ରଖିବେ, ଘରେ ଯଦି ଆପଣ ଭଗବାନଙ୍କୁ ରଖିବା ପାଇଁ ଚାହୁଁଛନ୍ତି, ମାଟିର ଭଗବାନଙ୍କ ମୂର୍ତ୍ତି ରଖନ୍ତୁ। ଇଏ ବହୁତ ଶୁଭ ଏବଂ ବହୁତ ମଙ୍ଗଳକାରକ। ତେଣୁ ଯଦି ଆପଣ ଘରେ ମଧ୍ୟ ରଖିଛନ୍ତି ଠାକୁର, ଆପଣ ପ୍ଲାଷ୍ଟିକ ବା ଆପଣ ଯେଉଁ ବର୍ତ୍ତମାନ ଫାଇବର ମିଳୁଛି ବହୁତ ପ୍ରକାର ଠାକୁର, ତାକୁ ରଖନ୍ତୁ ନାହିଁ, ଇଏ ଅଶୁଭ। ମାଟିର ଆପଣ ଯେକୌଣସି ଭଗବାନଙ୍କୁ ରଖି ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ, ଇଏ ଶୁଭ।
ତା ସହିତ ଭଗବାନଙ୍କର ମୂର୍ତ୍ତି ମନେ ରଖନ୍ତୁ, ଆପଣ ଯଦି ରଖୁଛନ୍ତି ମାଟିର ଭଗବାନ ମୂର୍ତ୍ତି, ଧନ ସମସ୍ୟା ଦୂର ହୋଇଥାଏ। ଘରେ ଯେଉଁ ଟେନସନ୍ ବା ଧନ ଅସୁବିଧା ହେଇଥାଏ ତାହା ମଧ୍ୟ ଦୂର ହୋଇଯାଇଥାଏ। ଏବଂ ଚେଷ୍ଟା କରିବେ ସବୁବେଳେ ମୂର୍ତ୍ତି ଭଲ ମୂର୍ତ୍ତି ଆଣିବେ ବା ଭଙ୍ଗା ଟୁଟା ମୂର୍ତ୍ତି କେବେ ପୂଜା କରିବେ ନାହିଁ। ଯଦି ବା ମାଟିର ଭଗବାନ ଆପଣ ରଖି ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଭଲ ହେଇଥିବା ବା ଭଗବାନଙ୍କର କୌଣସି ଖଣ୍ଡ ବିଖଣ୍ଡ କୌଣସି ଜିନିଷ ନ ହେଇଥିବ, ସେଇଭଳିଆ ମୂର୍ତ୍ତି ଆପଣ ରଖନ୍ତୁ। ଏବଂ ଯଦି ଆପଣ ପାରିବେ, ଆପଣମାନେ ଯେମିତି ଜାଣନ୍ତି ମାଟିର ଯେତେବେଳେ ପାଣିଟା ରଖାଯାଏ ତାର ଗୋଟେ ସେଣ୍ଟ ବା ଗୋଟେ ତାର ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର ଆସିଥାଏ। ଏବଂ ଯଦି ଆପଣ ଜଳ ଭରିକି ରଖିବେ ମାଟିର କୌଣସି ଜାଗାରେ, ଇଏ ଯେଉଁ ପ୍ରେମ ସମ୍ପର୍କ ମଧ୍ୟ ବୃଦ୍ଧି ହୋଇଥାଏ। ବା ଘରେ ଯଦି ଆପଣଙ୍କ କାହା ସହିତ କାହାର ମନ ମିଳୁନି, କାହାରି କଥା କାହାରି ସହିତ ତାଳମେଳ ରହୁନାହିଁ, ତାହେଲେ ଗୋଟେ ମାଟିର ପାତ୍ରରେ ଆପଣ ଜଳ ଭର୍ତ୍ତି କରି ଉତ୍ତର ଦିଗରେ ରଖନ୍ତୁ କିମ୍ବା ରଖିବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ପରିବାର ଭିତରେ ସମସ୍ତଙ୍କର ପ୍ରେମ ସମ୍ପର୍କ ଭଲ ରହିବ ଏବଂ ପରିବାର ସମସ୍ତଙ୍କର ଭଲ ପାଇବା ମଧ୍ୟ ବଢ଼ିବ ଏବଂ ଇଏ ମଧ୍ୟ ପ୍ରେମକୁ ମଧ୍ୟ ବୃଦ୍ଧି କରିଥାଏ। ଏବଂ ଯଦି ଆପଣ ଘରେ ସଜାବଟ ବା ଘରେ ଯଦି କିଛି ସଜେଇ ରଖିଛନ୍ତି ଛୋଟ ଛୋଟ ଜିନିଷ, ଆପଣ ମାଟିର ମଧ୍ୟ ଜିନିଷ ଛୋଟ ଛୋଟ ଯେମିତି ମାର୍କେଟରେ ମଧ୍ୟ ବହୁତ କିଛି ମୂର୍ତ୍ତି ଖେଳଣା ମଧ୍ୟ ମିଳିଥାଏ ମାଟିର, ତ ମାଟିର ଖେଳନା ମଧ୍ୟ ଘରକୁ ସଜେଇ ପାରିବେ। ଇଏ ମଧ୍ୟ ଆପଣଙ୍କୁ ପ୍ରେମ ସମ୍ପର୍କ ବୃଦ୍ଧି ପାଇବ ଏବଂ ଆପଣଙ୍କର ସମସ୍ତ ଫ୍ୟାମିଲିଙ୍କର ମନ, ସମସ୍ତଙ୍କର ମନ ମିଳିବ। ତା ସହିତ ଯଦି ଆପଣଙ୍କୁ ଧନ ସମସ୍ୟା ହେଉଥାଏ, ତାହେଲେ ମଧ୍ୟ ଆପଣ ଯେଉଁ ଉତ୍ତର ଦିଗରେ ଆପଣ ଜଳ ରଖିଥିବେ ବା ଯେଉଁଟାରେ ହାଣ୍ଡି ମାଟି ହାଣ୍ଡିର ଜଳ ଭର୍ତ୍ତି କରି ରଖିଥିବେ, ସେଇ ଜାଗାରେ ଗୋଟେ ଦୀପ ସବୁବେଳେ ମଧ୍ୟ ଜଳାନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ଆର୍ଥିକ ପରିଶାନି ଯଦି ଆସୁଥାଏ ଧୀରେ ଧୀରେ ମଧ୍ୟ ଦୂର ହେଇଯିବ ଏବଂ ଆପଣଙ୍କୁ ଧନର ସୋର୍ସ କୌଣସି ନା କୌଣସି ସୂତ୍ର ଆସିବା ପାଇଁ ଲାଗିବ। ଏବଂ ଯଦି ଆପଣ ବି ପାରୁଛନ୍ତି, ଯେମିତି ବହୁତ ଲୋକ କ'ଣ କରିଥାନ୍ତି କି ଆପଣମାନଙ୍କର ଗଛ ଲଗେଇଥାନ୍ତି, ଗଛ କୁଣ୍ଡ ଯଦି ଆପଣ ଲଗାଉଛନ୍ତି, ମାଟିର କୁଣ୍ଡ ଲଗାନ୍ତୁ ଏବଂ ଗଛ ସେଥିରେ ଲଗେଇ ମଧ୍ୟ ପାଣି ପ୍ରତ୍ୟେକ ଦିନ ଦିଅନ୍ତୁ। ଯେଉଁମାନଙ୍କୁ ମାନସିକ ଦୁଶ୍ଚିନ୍ତା ହେଉଛି, ମାଇଣ୍ଡ ଡିଷ୍ଟର୍ବାନ୍ସ ହେଉଛି, ସେମାନେ ଯଦି ମାଟିର କୁଣ୍ଡରେ ଗଛ ଲଗେଇ ସେ ଗଛରେ ପାଣି ଦେବେ, ତାହେଲେ ବି ମଧ୍ୟ ମାନସିକ ଦୁଶ୍ଚିନ୍ତା ଦୂର ହୋଇଥାଏ ଏବଂ ଧନ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେଣୁ ଅନ୍ୟ ଜିନିଷ ବ୍ୟବହାର କରିବା ଅପେକ୍ଷା ଆପଣମାନେ ଯେମିତି ଜାଣନ୍ତି, ମାଟି ଗୋଟେ ଏମିତି ଜିନିଷ, ଇଏ ପବିତ୍ର ଏବଂ ମଙ୍ଗଳକାରକ। ତେଣୁ ମାଟିର ଜିନିଷ ଗୁଡ଼ିକ ଆପଣ ବ୍ୟବହାର କରନ୍ତୁ, ଆପଣ ଦେଖିବେ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍, ବହୁତ କିଛି ଉନ୍ନତି ଆପଣଙ୍କୁ ମିଳିବ ଏବଂ ମାଟି ଶୁଭ ଏବଂ ମଙ୍ଗଳକାରକ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରେଡ୍ କଲର୍ ଯେଉଁ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ ଦବେଇ ଅଲ୍ ବଟନ୍ ଦବେଇ ଦେବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର, ଜୟ।